ହ୍ୟାଲୋ ସାଙ୍ଗମାନେ, କିପରି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ଆଶା କରୁଛି। ମୁଁ ପୁଣି welcome କରୁଛି ମୁଁ ହରେକୃଷ୍ଣ ଆଉ ଗୋଟେ ନୂଆ ଜାଗାକୁ, ଗୋଟେ ହିଷ୍ଟୋରିକାଲ ପ୍ଲେସ୍, ଯେଉଁଟାକି ମୋର ଯେଉଁ ଗ୍ରେଟ୍ ୱାରିୟର ଅଶୋକ ଥିଲେ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ କେଉଁ ଜାଗା ବିଷୟରେ ଆପଣଙ୍କୁ କହୁଛି। ଜାଗାଟା ବହୁତ ବଢ଼ିଆ ହେଇଛି ଆଜି ମୁଁ ଶୁଣିବାକୁ ପାଇଲି। ତ ମୁଁ ତାରାତାରିଣୀ ଯାଉଥିଲି, ଏଇ ବାଟରେ ଜଉଗଡ଼ ହିଁ ପଡ଼ୁଛି। ତ ଆମେ ଚାଲନ୍ତୁ ଯିବା, ଜଉଗଡ଼ ଦେଖିବା ଆଉ ସେଥିର ପାରିପାର୍ଶ୍ୱିକ ଅବସ୍ଥା ଦେଖିବା। ତ ଆପଣମାନେ ପୁରା ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ ବିନା ସ୍କିପ୍ରେ। ବିନା ସ୍କିପ୍ କରିକି ଭିଡ଼ିଓ ଦେଖିଲେ ଆପଣମାନେ କିଛି ଜାଣିପାରିବେନି। ତ ଆଉ ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣ ନୂଆ ନୂଆ ଭିଡ଼ିଓର ଆପଣଙ୍କର ନୋଟିଫିକେସନ୍ ଯାଇପାରିବ, ଯାହାଦ୍ୱାରା କି ଆପଣ ପ୍ରଥମେ ଦେଖିପାରିବେ। ତ ଗୋଟେ ଲାଇକ୍ ତ ବନତା ହେ ମୋ ଭିଡ଼ିଓ ପାଇଁ, ଆଉ ସିଓର ଆପଣ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗ ସହିତ, ଫ୍ୟାମିଲି ସହିତ। ତ ଷ୍ଟେ ଟ୍ୟୁନ୍, ବିନା ସ୍କିପ୍ରେ ଭିଡ଼ିଓଟି ଦେଖନ୍ତୁ, କିପ୍ ୱାଚିଂ।
Audio Jungle. Audio Jungle.
Hello ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି ଜଉଗଡ଼ରେ, ଯେଉଁଠିକି ଆପଣମାନେ ଆଜି ଦେଖିବାକୁ ପାଇବେ ଅଶୋକଙ୍କର ଶିଳାଲିପି, ଯେଉଁଟାକି ପାଲି ଭାଷାରେ ଏଠି ଲେଖାଯାଇଛି ପୁରା ପଥରରେ। ଆଉ ଆପଣ ଏଠିକି ଆସିବା ପାଇଁ ଚାହିଁଲେ ଭୁବନେଶ୍ୱରରୁ ଆପଣ ପାଖାପାଖି 170 କିଲୋମିଟର ଆପଣ ହେଇଯିବ ଆପଣଙ୍କୁ ଏଠାକୁ ଆସିବା ପାଇଁ। ଆଉ ବାକି ବ୍ରହ୍ମପୁରରୁ ହେଲେ ଆପଣଙ୍କର 50 କିଲୋମିଟର ଭିତରେ ରହିବ। ବାକି ମେନ୍ ଆର ଲୋକେସନ୍ ହେଉଛି ପୁରୁଷୋତ୍ତମପୁର। ଆପଣ ଯେତେବେଳେ ମା ତାରାତାରିଣୀଙ୍କ ପାଖକୁ ଆସୁଛନ୍ତି ଏଠିକି, ଆପଣ ଏଇଟା ଦେଖିବା ପାଇଁ ଆସିପାରିବେ। ବେସିକାଲି ଏଇ ଯେଉଁ ଜଉଗଡ଼ ଗୋଟିଏ ବଡ଼ ହିଷ୍ଟୋରିକାଲ ପ୍ଲେସ୍, ଯେଉଁଟାକି ଆମର ଯିଏ ଥିଲେ ଆମ ଭାରତର ସବୁଠୁ ବଡ଼ ଯୋଦ୍ଧା ଥିଲେ ଅଶୋକ, ତାଙ୍କ ସହିତ ଏ ଜାଗାଟି ପୁରା ସମ୍ପୂର୍ଣ୍ଣ ଜଡ଼ିତ। ଆପଣ ଭିଡ଼ିଓଟିକି ପୁରା ଦେଖନ୍ତୁ ଲାଷ୍ଟ ଯାଏଁ, ଆପଣ ଏ ଜାଗାର ମହତ୍ତ୍ୱ ବିଷୟରେ ଜାଣିପାରିବେ। ଏବେ ତ ପୁରା ଏଇଟା କିଛି ନାହିଁ, ଆପଣ ଦେଖିବେ ଖାଲି ସବୁଆଡ଼େ ଆପଣଙ୍କର ପାହାଡ଼ ହିଁ ପାହାଡ଼ ଚାରିପଟେ, ଆଉ ବଡ଼ ବଡ଼ ପଥର ଖାଲି ରହିଛି। ଯେତେବେଳେ ଆମର ଯିଏ ଥିଲେ ଅଶୋକ ଥିଲେ, ଯେତେବେଳେ ଯିଏ ରାଜା ଥିଲେ, ସେ ସେତେବେଳେ ସମ୍ପୂର୍ଣ୍ଣ ଦଖଲ କରିଥିଲେ ଭାରତକୁ। ସେତେବେଳେ ଇଏ ଆସିଥିଲେ, ଯେତେବେଳେ ଦାକ୍ଷିଣାତ୍ୟ ଅଭିଯାନ କରିବା ପାଇଁ ଆସିଥିଲେ, ସିଏ ତାଙ୍କର ଏଇଟା ଗଡ଼ କରିଥିଲେ ଏଇଟାକୁ। ତ ଏବେ ତ ଏଇଟା ଧ୍ୱଂସସ୍ତୂପରେ ପରିଣତ ହେଇଯାଇଛି। ବାକି ସେ ସମୟରେ ସିଏ ଯେଉଁ ଅଶୋକଙ୍କର ଆପଣମାନେ ଜାଣିଥିବେ ତାଙ୍କର ସୁଶାସନ ବିଷୟରେ, ଆପଣଙ୍କର ଧଉଳି ହେଉ, ଯେଉଁଠି ବୌଦ୍ଧ ସ୍ତୂପମାନ ଅଛି, ସେଠି ସବୁ ଅଶୋକଙ୍କର ଶିଳାଲିପି ରହୁଛି। ଏଠି ବି ସେଭଳି ଆମେ ଆଗକୁ ଗଲେ ଦେଖିବା, ଏଠି ତାଙ୍କର ସୁଶାସନ ବିଷୟରେ ଲେଖିଛନ୍ତି ପଥରରେ ପାଲି ଭାଷାରେ। ଆଉ ଗୋଟେ ଯେଉଁଟାକି ସ୍ଥାନୀୟ ଲୋକଙ୍କର କହିବା ହିସାବରେ ଯେଉଁ ଜଉଗଡ଼ ନାଁ ଏଇଥିପାଇଁ ଦିଆଯାଇଛି ଯେ ଯେତେବେଳେ ଅଶୋକ ଏଠି ରହୁଥିଲେ, ଏଇ ଯେଉଁ ଗଡ଼ଟି ହେଇଥିଲା, ଯେଉଁ ଦୁର୍ଗଟା ହେଇଥିଲା, ଏଇଟା ସମ୍ପୂର୍ଣ୍ଣ ଜଉରେ ତିଆରି ହେଇଥିଲା। ଜଉ ଆଉ ପଥର ଯେଉଁ ଜଏଣ୍ଟ ହେଇକି ଏଇଟା ହେଇଥିଲା। ଯେତେବେଳେ ତାଙ୍କର ଯିଏ ଶତ୍ରୁ ଥିଲେ ଏଠି, ସିଏ ଆକ୍ଚୁଆଲି ଜାଣିପାରୁନଥିଲେ ଏଇଟା କେମିତି ଏଇଟାକୁ ନଷ୍ଟ କରିବେ ବୋଲି। ତ ଯେତେବେଳେ ସେ ତାଙ୍କର ଗୋଟେ ଯେଉଁ ରାଜାପ୍ରାସାଦରେ ଯିଏ ଯେଉଁ
କ୍ଷୀର ଦେବା ପାଇଁ ସଦାବେଳେ ଯାଆନ୍ତି, ତାଙ୍କୁ ଗଉଡ଼ୁଣୀଟାକୁ ତାକୁ ହାତ କରିକି ପଚାରିଲେ ଏଇଟା କ'ଣ କେମିତି କ'ଣ ହେବ। ତ ସିଏ କହିଥିଲେ ଏଇଟା ଜଉରେ ତିଆରି ହେଇଛି ଗଡ଼ଟା, ତ ଏଇଟା ନିଆଁ ଲଗେଇଦେଲେ ନଷ୍ଟ ହେଇଯିବ ଅଟୋମେଟିକ୍। ତ ଏଇଟା ବି ଗୋଟେ ଷ୍ଟୋରି ଅଛି, ସେମାନେ ଯେଉଁ ଆସିକି ନିଆଁ ଲଗେଇ ଦେଇଥିଲେ ଜଉଗଡ଼ରେ, ସେଥିପାଇଁ ତାର ଜଉଗଡ଼ ଆର ନାଁ ବି ଆଗରୁ ପ୍ରସିଦ୍ଧ ଅଛି। ଆଉ ଏଇଟା ସମ୍ପୂର୍ଣ୍ଣ ଏବେ ଭାରତର ପ୍ରତ୍ନତାତ୍ତ୍ୱିକ ବିଭାଗ ଅଧୀନରେ ଅଛି। ଏଇ ଯେଉଁ ଏରିଆଟି ଆପଣ ଦେଖୁଛନ୍ତି ପୁରା ତା ମାନେ ତାର ଜାଲି ଦିଆଯାଇଛି ଚାରିପଟ ଯାକ, ଜାଗାଟି କେହି ନଷ୍ଟ ନ କରିବା ପାଇଁ। ଏଠି ଆପଣ ପୁରା ଡିଟେଲ ଲେଖାଯାଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ତରଫରୁ ଗୋଟେ ସାଇନ୍ ବୋର୍ଡ଼ ମରାଯାଇଛି। ଆଉ ଆପଣଙ୍କ ଏଇ ପ୍ଲେସ୍ଟି ଚାଲନ୍ତୁ ଯିବା ଏବେ ଆମେ ଆଗକୁ ଦେଖିବା ଜଉଗଡ଼ର ମୁଖ୍ୟ ଯେଉଁଟା ପ୍ଲେସ୍ ଅଛି। ଏଇଟା ପୁରା ଦେଖନ୍ତୁ ବିରାଟ ବିରାଟ ପଥର ଶିଳା ଏଠି। ଆପଣ ଦେଖିବାକୁ ପାଇବେ ଯେଉଁ ଅଶୋକ, ଯେଉଁ ଗ୍ରେଟ୍ ଅଶୋକ, ସିଏ ଏଠି ଏଇ ଯେଉଁ ବଡ଼ ବଡ଼ ଶିଳାରେ ଲେଖିଥିଲେ ପାଲି ଭାଷାରେ। ଆଉ ଏଇ ଯେଉଁ ଆପଣ ଦେଖୁଛନ୍ତି ଏହାକୁ ବି ବହୁତ ଏବେ ନଷ୍ଟ କରିଦେଲେଣି, ମାନେ ଯେଉଁ ପଥରର କିଛି କିଛି ଅଂଶ ଲୋକ କାଟିକି ନେଇଯାଉଛନ୍ତି ସେମାନେ, କିନ୍ତୁ ସେଥିପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏଇଟା ପୁରା ଛାତ ପଡ଼ିଯାଇଛି ଆଉ ପୁରା ତାର ଲୁହା ରଡ଼୍ ଲାଗିଯାଇଛି ପୁରା। ଆପଣ ଦେଖନ୍ତୁ ଏଠି ସବୁ ପାଲି ଭାଷାରେ ଲେଖାଯାଇଛି ଏସବୁ କାଟିକି। ଆଉ ଏଠାରୁ ଆପଣ ଆସିଲେ ମୁଖ୍ୟତଃ ଏଇ ଶିଳା ଯେଉଁ ଲେଖାଯାଇଛି ପାଲି ଭାଷାରେ ଲେଖାଯାଇଛି, ଆପଣ ଏଇଟା ଦେଖିପାରିବେ। ଆଉ ଯଦି ଆପଣ କେତେବେଳେ ତାରାତାରିଣୀ ଆସୁଛନ୍ତି, ତାରାତାରିଣୀ ଆସିଲେ ତାରାତାରିଣୀ ବ୍ରିଜ୍ ପୂର୍ବରୁ ଏଇ ଜାଗା ମାତ୍ର ଏଇଟା ହେଉଛି ପାଣ୍ଡିଆ, ଏଇ ଯେଉଁ ଗାଁଟି ହେଉଛି ପାଣ୍ଡିଆ, ପାଣ୍ଡିଆ ଗାଁରେ ଏଇଟା ଅବସ୍ଥିତ ଜଉଗଡ଼। ଆଉ ଆର ବି ବହୁତ ପୌରାଣିକ ତଥ୍ୟ ଅଛି ଯେଉଁଟାକି ଆପଣଙ୍କୁ ଦର୍ଶାଇ ଦେବା ପାଇଁ ଚାହୁଁଛି, ଯେଉଁଟାକି ଦୁର୍ଯ୍ୟୋଧନ ବି ଏଠି ଗଡ଼ କରିଥିଲେ ଜଉଗଡ଼ରେ। ଆଉ ତାଙ୍କର ଯେଉଁ ମାମୁଁ ଥିଲେ ଶକୁନି, ଯିଏ ଯେଉଁ ସମସ୍ତଙ୍କୁ ଜଳେଇକି ମାରି ଦେଇଥିଲେ, ଏଇଟା ହେଉଛି ବି ସେଇ ପ୍ଲେସ୍। କିନ୍ତୁ ଆମେ ତ ଏତେ ମହାଜ୍ଞାନୀ ଜ୍ଞାନୀ ନୁହଁ ଯେ ଆମେ ଏତେ ଏତେ କଥା କହିବା। ସ୍ଥାନୀୟ ଲୋକମାନେ ଯେଉଁ ଭାଇମାନେ ଟିକେ ଆସୁଛନ୍ତି ଆଉ ସେମାନେ କହୁଛନ୍ତି ଏଇ ଟାଇପ୍ର, କିନ୍ତୁ ସେଇଟା ନୁହେଁ। ଆମେ ଯେଉଁଟାକି ରିସେଣ୍ଟ ଯେଉଁ କଥା ଆମେ ସେଇଟା କହିବା ଆପଣ। କିନ୍ତୁ ଯେତେବେଳେ ଅଶୋକ ଏଠି ଆସିଥିଲେ ଦାକ୍ଷିଣାତ୍ୟ ଅଭିଯାନ କରିବା ପାଇଁ, ସିଏ ଏଇଠି ତାଙ୍କର ଦୁର୍ଗ କରିଥିଲେ, ଆଉ ଯେଉଁଟାକି ଜଉରେ ପୁରା ସମ୍ପୂର୍ଣ୍ଣ ତିଆରି ହେଇଥିଲା ଏ ଗଡ଼ଟି, ସେଥିପାଇଁ ଏହାର ନାଁ ପଡ଼ିଛି ଜଉଗଡ଼।
ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା ଜଉଗଡ଼, ଯେଉଁଟାକି ଗୋଟେ ବହୁତ ହିଷ୍ଟୋରିକାଲ ପ୍ଲେସ୍? ବାକି ଏଠି ଦେଖିବା ପାଇଁ କିଛି ନାହିଁ। ଆଉ ପୁରା ଏଇ ଯେଉଁ ଦେଖୁଛନ୍ତି ଶିଳା ଟୋଟାଲ, ଏଇଟା ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି ଆମର, ସେଇଟା ଟୋଟାଲ ତାର ଜାଲି ବୁଲେଇଛି ଏରିଆଟାକୁ। ଆପଣ ଏଠି କେହି ଏଟାକୁ ନଷ୍ଟ କରିପାରିବେ ନାହିଁ। ଆଉ ଦେଖିଲେ କେତେ ବଡ଼ ବଡ଼ ଲୁହା ତାର ଜାଲ ଦିଆଯାଇଛି। ତ ଭିଡ଼ିଓଟି ଆପଣ କେମିତି ଲାଗିଲା ସିଓର ଆପଣ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ କିଛି ଶିଖିପାରିବି ଆପଣମାନଙ୍କଠୁ, କି ଆପଣମାନଙ୍କୁ କିଛି ଅଲଗା କିଛି ନୂଆ ଦେଖାଇ ପାରିବି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଗୋଟେ ଲାଇକ୍ଟେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ ରଖନ୍ତୁ। ବାଏ ବାଏ, ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଜାଗାରେ। ତବ ତକ ବାଏ ବାଏ, ହରେ କୃଷ୍ଣ।